Hello friends, welcome all of you to Achiever. Friends, ବହୁତ ଖୁସି ଲାଗୁଛି କି ଆପଣମାନଙ୍କର ଯେଉଁ ଅଛି ସପୋର୍ଟ, ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର ଏନକରେଜମେଣ୍ଟ, ତେଣୁ ଆମକୁ ଭିଡ଼ିଓ କରିବା ପାଇଁ ସପୋର୍ଟ ହେଉଛି। ତେଣୁ ଆଶା କରିବି ଆପଣ ଏମିତି ଆମକୁ ସପୋର୍ଟ ଦେଇ ଚାଲିଥିବେ। ତ ଆଜିର ଯେଉଁ ମ୍ୟାଥ୍ କ୍ଲାସ୍ ରହିଛି ଆପଣଙ୍କର HCF LCM ଯେଉଁ ଗୋଟେ କ୍ଲାସ୍ ହେଇଥିଲା, ତାର ନେକ୍ସଟ କ୍ଲାସ୍ ଏଇଟା ଆପଣଙ୍କର। ତ ଫ୍ରେଣ୍ଡସ୍, ଏଠି ଆମେ କିଛି ମୋଡରେଟ୍ର କ୍ୱେଶ୍ଚନ୍ ଅଣାଯାଇଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ଯେଉଁ OSSSC OSSSC ଆପଣଙ୍କର ଏକ୍ଜାମ୍ରେ ଆସିଥିଲା, ସେଭଳି ଟାଇପ୍ର କ୍ୱେଶ୍ଚନ୍। କିଛିଟା ଇଜି ଅଛି, କିଛିଟା ଡିଫିକଲ୍ଟ ଅଛି, ତେଣୁ ଆମେ ସେଟା ସଲ୍ଭ କରିବା। Okay, let's go. Question number 11. Monica, Veronica and Rajat begin to jog around circle table stadium. ତ ଗୋଟେ ସର୍କଲ ଷ୍ଟାଡିୟମ ଅଛି, ଯୋଉଠିକି ଆପଣଙ୍କର କ'ଣ ହେଉଛି ନା ମୋନିକା, ଭେରୋନିକା ଆଣ୍ଡ ରଜତ ଆପଣ କ'ଣ କରୁଛନ୍ତି? ବିଗିନ୍ କରୁଛନ୍ତି। କ'ଣ ବିଗିନ୍ କରୁଛନ୍ତି? ଆରମ୍ଭ କରୁଛନ୍ତି, ଜଗିଂ ଆରମ୍ଭ କରୁଛନ୍ତି। They complete the revolutions. Revolution ଏଇଠୁ ଆରମ୍ଭ କରୁଛନ୍ତି, ଏମିତି ଥରେ ବୁଲି ଆସିଛନ୍ତି, ଯୋଉଟାକି ଆପଣଙ୍କର ଲାଗିଛି କାହାକୁ? 42 ସେକେଣ୍ଡ ଲାଗିଛି କାହାକୁ ଆପଣଙ୍କର? ମୋନିକାକୁ। ଆଣ୍ଡ ଭେରୋନିକାକୁ ଲାଗିଛି 56 ସେକେଣ୍ଡ, ରଜତକୁ ଲାଗୁଛି 63 ସେକେଣ୍ଡ। ମାନେ ଥରେ ୱାନ୍ସ ବୁଲି ଆସିବେ ସର୍କୁଲାର ଯେଉଁ ଆପଣଙ୍କର ଫିଲ୍ଡ ରହିଛି। ତେଣୁ ସେ ଯଦି ଥରେ ଆପଣଙ୍କର ଷ୍ଟାର୍ଟିଂରୁ ଆରମ୍ଭ କରୁଛନ୍ତି, ତ କେତେ ସେକେଣ୍ଡ ପରେ ସେମାନେ ପୁଣି ଏକତ୍ର ହେବେ? କିଛି ନାହିଁ ଫ୍ରେଣ୍ଡସ୍, ସିମ୍ପଲି ଆପଣ ଏଇଟା LCM କାଢ଼ି ନେବେ। LCM କିପରି କାଢ଼ିବେ, କ'ଣ କରିବେ, ପ୍ରୋସିଜର ସବୁ ଅଲରେଡ଼ି କହିଦେଇଥିଲି। ତେବେ ଆଜି ଆମେ ଆଉ ଥରେ ସେଟାକୁ ସଲ୍ଭ କହିଦେଉଛି, ଆପଣ ଲକ୍ଷ୍ୟ କରିନିଅନ୍ତୁ। ଯେଉଁ ଫ୍ରେଣ୍ଡସ୍ ମାନେ କରିପାରୁଛନ୍ତି, ତ ନିଜେ ଆଉ ଥରେ ଆପଣ ନିଜେ ଟ୍ରାଏ କରନ୍ତୁ। 42, 56, 63। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ 2 ଯିବ। ଲସାଗୁ ବାହାର କଲାବେଳେ ଆପଣ ଲକ୍ଷ୍ୟ କରିବେ, ଯଦି ଦୁଇଟି ଡିଜିଟ୍ ଆପଣଙ୍କର ବିଭାଜ୍ୟ ହେଇଯାଉଛି, ତାହେଲେ ଓକେ, ଠିକ୍ ଅଛି, ତାହେଲେ ପଡ଼ିପାରିବ। ଯେପରିକି ଏଠି ଆମର 42 ରହିଲା, 56 ରହିଲା, ଦୁଇରେ କାଟିଲେ ଏଇଟା ଆପଣ 2 ଦୁନେ 4, 2 କେ 2, 2 ଦୁନେ 4, ଆପଣଙ୍କର ଏଠି 16, 2 ଅଷ୍ଟା 16, 63 ଆପଣଙ୍କର ଓହ୍ଲେଇ ଆସିବ। ଦେନ୍ ଆପଣଙ୍କର ଆଉ 2 ଆସିବ ନାହିଁ, ଏବେ ଆସିବ 3 ଆପଣଙ୍କର। 3 ସତା ଆପଣଙ୍କର 21, 28 ଓହ୍ଲେଇ ଆସିବ, 63, 3 ଦୁନେ 6, 3 କେ 3, ଠିକ୍ ଅଛି। ଦେନ୍ ଆସିବ ଆପଣଙ୍କର 7, 7 କେ 7, 7 ଚଉ 28, 7 ତିରି 21। ଦେନ୍ ଆପଣଙ୍କର ଏଇ ଯେଉଁ ରହିଲା ଏସବୁ ଏବଂ ଏ ସମସ୍ତେ ମଲ୍ଟିପୁଲ୍ ହେଇଯିବେ, ଠିକ୍ ଅଛି କି? ତାମାନେ କେତେ ହେବ ଆପଣଙ୍କର? 2 ଗୁଣନ 3 ଗୁଣନ 7, 1 ଲେଖିବା ଦରକାର ନାହିଁ, ଗୁଣନ 4 ଗୁଣନ 3। ଏତିକି ହେଲେ ଆପଣଙ୍କର ହେଉଛି 2 3 6 ସତା 42, 42, ଇଏ ହେଲା ଆପଣଙ୍କର 12। ତ 42 ଇଣ୍ଟୁ 12, ତ 42 ତାହେଲେ ଏମିତି 4 3 12, 12 24, 3 72, 72 ସତା 7 5 7 54, 7 14, ତାମାନେ 504 ଆପଣଙ୍କର। ଏଇଟା ହେଉଛି କେତେ ଆପଣଙ୍କର? 500। ଯେତେ ସମ୍ଭବ ଫ୍ରେଣ୍ଡସ୍ ଟ୍ରାଏ କରିବେ କି କାଲକୁଲେସନଟାକୁ ମୁହଁରେ କରିବା ପାଇଁ। ତେଣୁ ଯଦି 500 ରହୁଛି, ଦେନ୍ ଆପଣଙ୍କର ଆନ୍ସର ରହିବ ଅପସନ୍ ନମ୍ବର ସି। ତ ବୁଝି ହେଉଛି ନାହିଁ? ତ ଆଶା କରିବି ନିଜେ ଆପଣ ବୁଝିପାରୁଥିବେ, ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଆମେ ଆଗକୁ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। ଏର 11 ନମ୍ବର କେତେ ରହିଲା ଆପଣଙ୍କର ଆନ୍ସର? ସି ରହିଲା। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। A general can draw up his soldiers in the row 10, 15, 18 soldiers. He can also draw up them from the solid square. Find the greatest number of soldier with the general. Friends, ଏଇ କ୍ୱେଶ୍ଚନ୍ ସାର୍ ଆପଣଙ୍କର ହେଉଛି କ'ଣ ନା general can draw up his soldiers in the row of 10, 15, 18. ତ ସେ କହୁଛି ପ୍ରତ୍ୟେକ ରୋ 10, 15, 18 ଜଣ ସୋଲଜର ଲେଖା ରଖୁଛନ୍ତି। Then he can also draw from in the form of solid square, square ବି ହେଇପାରୁଥିବ ଯେମିତି। ତ ଲିଷ୍ଟ ନମ୍ବର କେତେ ରହିବ ଯୋଉଟାକି ଆପଣଙ୍କର ଗୋଟେ ସ୍କୋୟାର ଏଇଟା ହେଇପାରିବ, ଠିକ୍ ଅଛି କି? ତ ଆମେ ଏଇଟା କ'ଣ କରିବା ନା ପ୍ରଥମ କଥା ହେଲା 10 ଯେଉଁ 15 ରହିଛି ଏବଂ 18 ରହିଛି, ୟାର LCM ଟି ବାହାର କରିନିଅନ୍ତୁ। କଲେ କେତେ ହେବ ଆପଣଙ୍କର? ଦୁଇରେ କାଟିଲେ 2 ପଞ୍ଚା 10, 15ରୁ 15 ଓହ୍ଲେଇ ଆସିବ, 2 9 18, ଠିକ୍ ଅଛି କି? ଦେନ୍ ଆପଣ ଆସିବ 5, 5 କାଟିଲେ ଏଇଟା 5 କେ 5, 5 3 15, 9କୁ 9। ତାପରେ ଆସିବ ଆପଣଙ୍କ 3, 1 ଆସିବ, 3 କେ 3, 3 3 9। ଦେନ୍ ଏଇ ସବୁ ଗୁଡ଼ାକୁ ଆମେ ମଲ୍ଟିପୁଲ୍ କରିନେବା। କେତେ ହେବ ଆପଣ ଦେଖନ୍ତୁ, 2 ଗୁଣନ 5 ଗୁଣନ 3 ଗୁଣନ 3, 3 3 9 2 18, ପଞ୍ଚା 90, ଠିକ୍ ଅଛି। ତ ଲସାଗୁ ଅଛି ଆପଣ 90, କିନ୍ତୁ 90 ଆପଣଙ୍କର ଅପସନ୍ ଅଛି ଯେ, କିନ୍ତୁ 90ଟା ଆପଣଙ୍କର ପରଫେକ୍ଟ ସ୍କୋୟାର ନମ୍ବର ନୁହଁ। ତ ୟାପରେ ଦେଖିଲେ ଆମେ 90 କିଏ ରହୁଛି ଗୁଣିତକ, ଯିଏକି ଆପଣଙ୍କର ପରଫେକ୍ଟ ସ୍କୋୟାର ହେଇପାରିବ। ବେସିକାଲି ଅପସନ୍ ଆମେ ଦେଖିନେବା। ଅପସନ୍ ଦେଖିଲେ ଆପଣଙ୍କର 100, 100 ତ 90 ପୁଣି ବିଭାଜ୍ୟ ହେବନି, 3600 ହେଇପାରିବ। ତ 3600 ଗୋଟେ ଅପସନ୍ ରହିଲା। ଆଉ ଗୋଟେ ହେଲା ଆପଣ 900, 900 ବି ହେଇପାରିବ। 900 ଆପଣ 30 ବର୍ଗ ନୁହେଁ କି? 3600 ଦେଖିଲେ ଆପଣଙ୍କର 60ର ବର୍ଗ, ଏଇଟା ହେଉଛି ଆପଣଙ୍କର 30ର ବର୍ଗ, କିନ୍ତୁ 90 ଦ୍ୱାରା ଆପଣ ବିଭାଜ୍ୟ ହେଉଛି। ତେଣୁ ବର୍ତ୍ତମାନ ଆମ ଲିଷ୍ଟ ମାଗିଥିଲା ଯେଉଁ ସାନ ସବୁଠୁ, ତେଣୁ 900 ହେଲା ଆପଣ ରାଇଟ୍ ଆନ୍ସର। ବୁଝିପାରୁଛନ୍ତି ନାହିଁ? ପୁରା ସହଜରେ ଆପଣ ଆଉ ଥରେ ରିପିଟ୍ କରି ବୁଝନ୍ତୁ, ନଚେତ ଯଦି ବୁଝିପାରୁଛନ୍ତି ଦେନ୍ ବହୁତ ବଢ଼ିଆ। ତ ନେକ୍ସଟ କ୍ୱେଶ୍ଚନ ଆମେ ଆଗକୁ ଯିବା। 13 ନମ୍ବର କହୁଛି least number which should be added to ଏତିକି, ମାନେ 2497, so that the sum is exactly divisible by 5643। ତ ପ୍ରଥମ ହେଲା 5643 ଲସାଗୁ ବାହାର କରିବା। ତେଣୁ ସେଇ ଦୃଷ୍ଟିରୁ ଆମେ କ'ଣ କରିବା ପ୍ରଥମେ ନା ଆପଣଙ୍କର 5, 6, 4 ଆଉ 3 ଏମାନଙ୍କର ଆମେ ଲସାଗୁଟି ବାହାର କରିବା। ଲସାଗୁ ବାହାର କରିବା ହେଲେ ପ୍ରଥମେ ଦେଖିବା ଦୁଇଟି ସଂଖ୍ୟା କାହା ଦ୍ୱାରା ଚଳୁଛନ୍ତି। ପ୍ରଥମେ 2 ଦ୍ୱାରା କି ବିଭାଜ୍ୟ ହେଉଛନ୍ତି କି? 6 ହେଉଛି, 4 ହେଉଛି। ତାମାନେ 2 ଯେତେବେଳେ ଆମେ ହରୁଛନ୍ତି, 5 ଆପଣଙ୍କ ତଳକୁ ପଳେଇ ଆସୁଛି। 2 3 6, 2 2 4, 3 3। ଦେନ୍ ଆପଣଙ୍କର କ'ଣ ହେଉଛି ନା 3ରେ ଆମେ ଦେଖିବା, ଆଉ 2 ତ କେହି ପଡ଼ିବେନି ନା, ତ 5କୁ 5 ରହିଲା, 3 କେ 3, 2 2, 3 କେ 3। ଦେନ୍ ଆପଣ ଏଠି ଗୁଣିଦେଲେ ଆପଣଙ୍କର କେତେ ହେଉଛି? ଇଏ ଆପଣ 2 3 6, 2 ଗୁଣନ 3 ଗୁଣନ 5 ଗୁଣନ 2।
ଏତିକି ରହୁଛି ନା, ଆଉ ଦୁଇଟା ଏକ ତ ଆମେ କାଉଣ୍ଟ କରିବା ନାହିଁ। 2 3 6 5 30 ଦୁନେ 60, ଆପଣଙ୍କ ଲସାଗୁ ହେଲା 60। ତାମାନେ ଏଇ ସଂଖ୍ୟାଟିକୁ ଆମେ କ'ଣ କରିବା ନା 60 ଦ୍ୱାରା ବିଭାଜ୍ୟ କରିବା, ମାନେ ହରିବା। ତ 2497ରେ ଆପଣ କ'ଣ କରିବେ ନା 60ଟିକୁ ବିଭାଜ୍ୟ କରିବେ। ବିଭାଜ୍ୟ କଲା ପରେ ଆପଣ ଏଇ ସଂଖ୍ୟା ଯଦି 60 ଦ୍ୱାରା ବିଭାଜ୍ୟ ହେଉଛନ୍ତି, ତାହେଲେ 5 6 4 3 ଦ୍ୱାରା ମଧ୍ୟ ଏମାନେ ବିଭାଜ୍ୟ ହେଇଯିବେ। ତ 60 ହେଲେ କେତେ ହେଉଛି? 60 ଚୁ ଆପଣଙ୍କର 240, ଏଠି ବଳୁଛି 9 ଏବଂ ଏ 97 ହେଇଯାଉଛି। 60 କେ 60, ଦେନ୍ ଆପଣଙ୍କର ରହିଯାଉଛି 37। 37 ରହିଯାଉଛି। ଦେନ୍ ଆପଣଙ୍କର ଦ୍ୱିତୀୟ ସୂତ୍ରଟି ପଡ଼ିବ। ଦୁଇଟା ସୂତ୍ର ଆପଣଙ୍କୁ ମୁଁ କହିଥିଲି, ଗୋଟେ ଥିଲା ଆପଣଙ୍କର ଭାଜ୍ୟ ଫେଡ଼ାଣ ଭାଗଶେଷ, ଦେନ୍ ଆପଣଙ୍କର ଆଉ ଗୋଟେ ସୂତ୍ର ଥିଲା ଭାଜ୍ୟ ମିଶାଣ ଭାଜକ ଫେଡ଼ାଣ ଭାଗଶେଷ। ତ ଆମେ ସେକେଣ୍ଡ ସୂତ୍ର ପକେଇବା ଭାଜ୍ୟ। ଭାଜ୍ୟ କେତେ ଆପଣଙ୍କର ଆମର ସରି ଏଠି ମାଗିଛି ଆମର ଏଠି କେତେ ମାଗିଛି, କେତେ ମିଶେଇବା ଦରକାର ନା, ମିଶେଇଲେ କେତେ ହେବ ଆପଣଙ୍କର? ଆପଣଙ୍କର ହେଉଛି କେତେ ଭାଜ୍ୟ ହେଉଛି କେତେ? 2497 ମିଶାଣ ଭାଜକ ହେଉଛି ଆପଣଙ୍କର 60, ଫେଡ଼ାଣ ଆପଣଙ୍କର କେତେ ହେଉଛି ଭାଗଫଳ ଭାଗଶେଷ ସରି ଆପଣଙ୍କର ରହୁଛି କେତେ 37 ରହୁଛି। ତାମାନେ ଆପଣ ଯେତିକି ସଂଖ୍ୟା ରହିଲା ଏତିକି ରହିଲା ସଂଖ୍ୟାଟା, ଇଏ ତ ଅଲରେଡ଼ି ଦେଇଦେଇଛି ଆମକୁ କି ଆମର ଏଇ ସଂଖ୍ୟା କେତେ ମିଶିବା ଦରକାର ନା, ତ 24 ତ ଅଲରେଡ଼ି ଅଛି, ତେଣୁ ଏଟା ଆଉ ଲେଖିବା ଦରକାର ପଡ଼ିବ ନାହିଁ। ଡାଇରେକ୍ଟ ଫେଡ଼ିଲେ କେତେ ହେଲା ସେଇଟା ଆନ୍ସର ଲେଖିବା। ଫେଡ଼ିଲେ ଆପଣ କେତେ ହେଉଛି? 10 7 ଗଲେ 3, 5 3 ଗଲେ 2, 23। ତାମାନେ ଆଉ 23 ଆମର ମିଶେଇବାର ଅଛି। 23 ମିଶେଇଲେ ଯେଉଁ ସଂଖ୍ୟାଟି ବାହାରିବ ତା ଆପଣଙ୍କ 60 ଦ୍ୱାରା ବିଭାଜ୍ୟ ହେଇଯିବ। ଯଦି 60ରେ ଆପଣ ବିଭାଜ୍ୟ ହେଇଯାଉଛି ତାହେଲେ ଆପଣଙ୍କର 5 6 4 3 ବିଭାଜ୍ୟ ହେବ। ସିମ୍ପଲ୍ ହେବ କି ନାହିଁ? ଆରାମସେ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ କ'ଣ କହିଛି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କି 14 ନମ୍ବର, ଏଇଟା ହେଲା ଆପଣଙ୍କର ଅପସନ୍ ନମ୍ବର ସି। ଦେନ୍ ଆପଣଙ୍କର ଆସୁଛି 14 number, what is the least number which is exactly divisible by 8, 9, 12, 15 and 18 is also perfect square? ପ୍ରଥମତଃ ଏମାନଙ୍କର ଲସାଗୁ ଆମେ ବାହାର କରିଦେବା। ତେଣୁ ଦେଖିବାକୁ ଗଲେ ଆପଣଙ୍କର 8, 9, 12, 15, 18ର ଆପଣ ଲସାଗୁ ନିର୍ଣ୍ଣୟ କରିବେ। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ଆମେ 8 ରହିଲା, ଆପଣଙ୍କର ଯେଉଁ 9 ଅଛି, 9 କେବଳ ଏଗାର ତ 18 ଅଛି ନା, ତେଣୁ ଆମେ 9 ନେବା ନାହିଁ, 12 ନେବା, 15 ନେବା, 18 ନେବା। ତ ଏମାନଙ୍କର ଆମେ ଲସାଗୁଟି ବାହାର କରି ଦେବା। 2 ଚଉ 8, 2 100 12, 15 ଓହ୍ଲେଇ ଆସିବ, 2 9 18। ଦେନ୍ ଆପଣଙ୍କର ଆଉ ଥରେ ଦୁଇଟି ପଡ଼ିବ, 2 2 4, 2 3 6, 15କୁ 15, 9କୁ 9। ଦେନ୍ ଆପଣଙ୍କର ଆସୁଛି 3 ଆସିବ ନେକ୍ସଟ, 2 3 କେ 3, 3 ପଞ୍ଚା 15, 3 3 9। ଦେନ୍ ଆପଣଙ୍କର ଆଉ କିଛି ଆସିବ ନାହିଁ। ଏବେ ଦେଖନ୍ତୁ ଆମେ କେତେ ହେଉଛି, 2 କେତେ ରହୁଛି, 2 ଗୁଣ 2 ଗୁଣ 2, 3 2 ଅଛି, 3 ଆପଣଙ୍କର 3 ଗୁଣ 3 ହେଇଯାଉଛି। ଦେନ୍ ଆପଣଙ୍କର 5 ଗୋଟିଏ ଅଛି। ତ ଆପଣଙ୍କର ଦେଖନ୍ତୁ ଏଠି 3 2 ଅଛି, ତେଣୁ ଆଉ ଗୋଟେ 2ର ଆବଶ୍ୟକତା ହେଉଛି। ଏଠି 5 ଅଛି ଗୋଟେ, ଆଉ ଗୋଟେ 5ର ଆବଶ୍ୟକତା ହେଉଛି। ତେଣୁ ଆମେ ଏଠି 2 ଗୁଣନ 5 ଯଦି କରିଦେବା, ଯାହା ହେବ ସେଇଟା ଆପଣଙ୍କର ପରଫେକ୍ଟ ସ୍କୋୟାର ନମ୍ବର ବି ହେଇଯିବ। 2 2 4 2 8, 24 3 72 ପଞ୍ଚା 72 360, 360 ଦଶ 360 3600। ତ 3600 ହେବ ଆପଣଙ୍କର ପରଫେକ୍ଟ ଆନ୍ସର। ଠିକ୍ ଅଛି କି? ଯେଉଁଟା ପରଫେକ୍ଟ ସ୍କୋୟାର, ଯିଏକି ଆପଣଙ୍କର କ'ଣ ହେବ ନା ଏଇ ସଂଖ୍ୟାମାନଙ୍କ ଦ୍ୱାରା ନିହାତି ଭାବରେ ସେ ବିଭାଜ୍ୟ ହେବ। ଫ୍ରେଣ୍ଡସ୍, କ୍ୱେଶ୍ଚନଟା ଟିକେ ଟ୍ରିକି ଅଛି, ବଟ୍ ବହୁତ ସହଜ ଅଛି। ଆମେ ଏଟାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାକି ଆମର ସାଙ୍ଗେ ସାଙ୍ଗେ ମନେ ରହିଯିବ। ଦେଖୁ ଦେଖୁ କ୍ୱେଶ୍ଚନ ଆନ୍ସର ଆମର ହେଇଯାଉଥିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର ଆପଣଙ୍କର ରହିଲା, ଏଇଟା ରହିଲା ଆପଣଙ୍କର 14 ନମ୍ବର ଆନ୍ସର କେତେ ରହିଲା ଆପଣଙ୍କର? 3600। ଠିକ୍ ଅଛି କି? ନେକ୍ସଟ ଆମେ ଯିବା 15 ନମ୍ବରକୁ। ତ LCM of two number is 20 times of the HCF. Okay, ତ କ୍ୱେଶ୍ଚନଟା କ'ଣ କହିଲା friends? LCM of two numbers is 20 times of their HCF. ବୁଝୁଛନ୍ତି ନାଇଁ? ତ କହୁଛି କି ଆପଣଙ୍କର 20 ଟାଇମ୍ସ ମାନେ LCM ଯେଉଁ ସଂଖ୍ୟାଟି ଆମେ ନେଉଛନ୍ତି ଦୁଇଟା, ତାର LCM ଯାହା ବି ବାହାରିବ, ମାନେ ଲସାଗୁ ଯାହା ବାହାରୁଛି ଆପଣଙ୍କର ସେଇ ଦୁଇଟି ସଂଖ୍ୟାର ଗସାଗୁର 20 ଗୁଣ ହେବ। ଠିକ୍ ଅଛି କି? ତେଣୁ ମନେ କରିବା ଆମେ ମନେ କରି ନେବା, ଏଠି ମୁଁ ଆପଣଙ୍କୁ ସଲ୍ଭ କରୁଛି, କିନ୍ତୁ ଆପଣ ସେଠି ଯେତେ ସର୍ଟକଟ୍ ଟ୍ରିକ୍ ୟୁଜ୍ କରିପାରିବେ। ମନେକର ଏକ୍ସ ହେଲା ଆପଣଙ୍କର ଗସାଗୁ ମାନେ HCF, ତାହେଲେ ଲସାଗୁ ଆପଣଙ୍କ 20 ଗୁଣା ହେବ ନା, 20 ଏକ୍ସ ହେଇଯିବ ଲସାଗୁ। ସେତିକି ତ ବୁଝିପାରୁଛନ୍ତି କି ନାହିଁ? ଆରାମସେ ବୁଝି ହେଉଥିବ। କିନ୍ତୁ ଏଠି ଆପଣଙ୍କର କହିଛି LCM ଆଉ HCF ମିଶିଲେ କେତେ? 2520। ତାମାନେ ଏକ୍ସ ପ୍ଲସ୍ ଆପଣଙ୍କର ହେଉଛି 20 ଏକ୍ସ ଇକ୍ୱାଲ୍ ଟୁ କେତେ ହେଉଛି ଆପଣଙ୍କର ନା ଆପଣଙ୍କର 2520। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଟିକେ ଡିଫରେନ୍ସ ଅଛି। ମିଶିଲେ କେତେ ହେଉଛି ଆପଣଙ୍କର? 21 ଏକ୍ସ। କେତେ ହେଉଛି ଆପଣଙ୍କର? 2520। This imply X କେତେ ହେବ ଆପଣଙ୍କର? 2520 ଡିଭାଇଡେଡ୍ ବାଇ 21। 21 କଲେ କେତେ ହେଉଛି? 21 କେ 21, 4 42, 21 ଦିନ 42, 0 0, 120। ଏକ୍ସ ହେଉଛି ଆପଣଙ୍କର 120। ସେଇ ଅନୁସାରେ ଦେଖିବାକୁ ଗଲେ ଆପଣଙ୍କର ଆର ସଂଖ୍ୟାଟି କେତେ ହେବ? ଏକ୍ସ ମାନେ ଗସାଗୁ ବାହାରିଲା, ଲସାଗୁ କେତେ ବାହାରିବ ଆପଣଙ୍କର? ଲସାଗୁ ବାହାରିବ ଆପଣଙ୍କର କେମିତି ନା ଆପଣଙ୍କର ଗୋଟେ ସଂଖ୍ୟା ତ ଦେଇଦେଇଛି ନା ଆପଣଙ୍କର। ତେଣୁ ମୁଁ ପ୍ରଥମେ ଆପଣଙ୍କୁ କହିଥିଲି କି ଲସାଗୁ ଗୁଣନ ଗସାଗୁ, ଲସାଗୁ ଗୁଣନ ଗସାଗୁ ସେ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ତ ଲସାଗୁ ହେଲେ ଆପଣଙ୍କର କେତେ ହେଉଛି ଆପଣଙ୍କର ବାହାରିଲା?
କିଛି ବାହାରିନି ନା ଆପଣଙ୍କର? ସରି, ଆପଣଙ୍କର ବାହାରୁଛି କେତେ? 20ଟା ଗୁଣିଆ ନା? 20 ଗୁଣିଆ କେତେ ହେଉଛି ଆପଣଙ୍କର? ଲସାଗୁ ଏକ୍ସର 20 ଗୁଣ ନା 2400। କେତେ ହେଉଛି ଆପଣଙ୍କର? 2400। ତେଣୁ ଆପଣଙ୍କର 120 ଗୁଣନ 2400 ସମାନ 480 ଗୁଣନ ଏକ୍ସ। ତାମାନେ ଏକ୍ସଟା ଆମର ମାଗିବ, ଆର ସଂଖ୍ୟାଟା ମାଗିଛି ନା, ତାର ସଂଖ୍ୟା କେମିତି ବାହାରିବ? ତାହେଲେ ଏକ୍ସଟା ରହିଲା ଏପଟରେ, ସେପଟେ ଆପଣ ରହିଲା ଯେଉଁ 2400 ଗୁଣନ 120 ଡିଭାଇଡେଡ଼ ବାଇ 480। ତ ଶୂନ ଶୂନ କଟିଗଲା, 12 ଗଲେ 4, 4 ଗଲେ କେତେ ହେଉଛି ଆପଣଙ୍କର? 600। ତାହେଲେ ଆର ସଂଖ୍ୟାଟି ଆପଣଙ୍କ ବାହାରିଲା 600। ତେବେ କ୍ୱେଶ୍ଚନ୍ ଆପଣଙ୍କୁ କହିଛି କି what will be the triple, ମାନେ ତିନି ଗୁଣା ଅଫ୍ ଏନାଦର ନମ୍ବର। ଆର ନମ୍ବର ତିନି ଗୁଣା କେତେ? 600। 600ର ତିନି ଗୁଣିଲେ କେତେ ହେବ ଆପଣ କହୁନାହାନ୍ତି? 600 ତିନି ଗୁଣିଲେ 1800 ହେଉଛି ନା? ତ ରାଇଟ୍ ହେଲା ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଡି, 1800। ବୁଝି ହେଉଥିବ ନିହାତି ଭାବରେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। What is the HCF of 8 into x5, x to the 5, x minus x to the power minus q plus x and 28 into x6 plus 1? ତ ଏଇ କ୍ୱେଶ୍ଚନଟା ଆମେ କେମିତି କରିବା? ତ ଫ୍ରେଣ୍ଡସ୍, ଏଇ ଯେଉଁ କ୍ୱେଶ୍ଚନଟି ଅଛି ଏଇଟା ଆପଣଙ୍କର ହେଇପାରିବ, ବଟ୍ ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, ସେଥିପାଇଁ ଏଇଟା ଛିଡ଼ିବ ନାହିଁ, ବିଭାଜ୍ୟ ହେଉନାହିଁ। ତେଣୁ ଏଇଟା ଆପଣଙ୍କ ପାଇଁ ରହିଲା। ଯଦି ଆମର କମେଣ୍ଟ ସେକ୍ସନରେ ଆପଣ ଜଣେଇବେ ଏଇଟା ହେଇପାରୁଛି କି, ଏଇଟା ତ ହେଲାନି, ସଲ୍ଭ ହେଉନି, ତଥାପି ଆପଣ ଯଦି ସଲ୍ଭ କରିପାରୁଛନ୍ତି ଏଇଟା ମୋତେ କମେଣ୍ଟ ଜଣେଇବେ, ଠିକ୍ ଅଛି କି? ତ ଏଇଟା ଟିକେ ମିଷ୍ଟେକଲି ନେଇଯାଇଛି, କ୍ୱେଶ୍ଚନଟିକୁ ଟାଇପ୍ ହେଇଯାଇଛି। ତେଣୁ ଯଦି ବି ହେଇପାରିବ କିନ୍ତୁ ଟିକେ କ୍ଲଞ୍ଜି ହେବ, ଟିକେ ବଡ଼ଟେ ହେଇଯିବ, ଯେଉଁଟାକି ଆପଣଙ୍କର ଏମିତି କ୍ୱେଶ୍ଚନ୍ ଆସିବାର ଚାନ୍ସ ହିଁ ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଯଦି କ୍ୱେଶ୍ଚନ୍ ଏଇଟା ଆନ୍ସର୍ ହେବ, ଆପଣଙ୍କର ଆନ୍ସର୍ଟା ଆପଣ କହିଦେଉଛି ମୁଁ, ଏ ହେବ, ପ୍ରଥମଟି ହେବ, ଏଇଟା ଏ ହେବ। କିନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 17। ତ ଏଇ କ୍ୱେଶ୍ଚନଟି ଆପଣଙ୍କର କ'ଣ ରହୁଛି ନା the HCF of x cube minus x square minus two। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ, ବେଶୀ କ୍ଲଞ୍ଜି ସେ କରିବ ନାହିଁ। ତ ଏଇଠି କ'ଣ ହେବ ଆମକୁ? ପ୍ରଥମେ ଦେଖନ୍ତୁ, ଏଇଟା ମୁଁ ନେଇଯାଉଛି, ଦ୍ୱିତୀୟଟା ନେଇଯାଉଛି, x cube plus x square ଏମିତି ଅଛି। ତ ପ୍ରଥମେ ଆମେ ଏକ୍ସ ସ୍କୋୟାର କମନ୍ ନେଇପାରିବା, କିନ୍ତୁ ମୁଁ ଗୋଟେ ଏକ୍ସ ଟିକେ କମନ୍ ନେଉଛି। ନେଲେ କେତେ ହେବ ଏଇଟା ଆପଣଙ୍କର? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଏଇଟା ରହିଲେ ଆପଣ ରଖିଥାନ୍ତୁ। ନେକ୍ସଟ ଏପଟେ ଆମେ ସେକେଣ୍ଡଟା ଦେଖିବା। ସେକେଣ୍ଡ କହୁଛି କି x cube minus x square minus two x, ଠିକ୍ ଅଛି କି? ତ ଏଇଟା କ'ଣ ହେବ ଆପଣଙ୍କର? ଆପଣଙ୍କର ଗୋଟେ କମନ୍ ନିଅନ୍ତୁ, କେତେ ଯିବ? ଫାଷ୍ଟ ଆପଣଙ୍କର ଏକ୍ସ କମନ୍ ନେଇଯାଆନ୍ତୁ, ହେଲେ ଏଇଟା ଆପଣଙ୍କର x square minus x minus two ଏଠି ରହିବ। ଦେନ୍ ୟାକୁ ଆମେ କ'ଣ କରିବା? ଦ୍ୱିଘାତ ସମୀକରଣ ସମାଧାନ ସେମିତି କରିବା, ସମାଧାନ କରିବା ଦ୍ୱିଘାତ ସମୀକରଣ। ଯେମିତି କଲେ କ'ଣ ହେବ ନା ଆପଣଙ୍କର ଏକ୍ସକୁ ଗୁଣି ଦେଲେ ଆପଣଙ୍କର ଟୁ ଏକ୍ସ, ମିଶିଦେଲେ ଆପଣଙ୍କର ଏକ୍ସ ମାଇନସ୍ ଏକ୍ସ, କେତେ ହେବ ଆପଣଙ୍କର? X square minus two x plus x minus two, ଏମିତି ରହିବ ନା ନାହିଁ ଆପଣଙ୍କର? ରହିବ। ଆପଣ ନାଇନ୍ କ୍ଲାସ୍ ଏଇଟା ସମାଧାନ କରିଥିବେ, ନାଇନ୍ କ୍ଲାସ୍ ଯେତେବେଳେ ଆପଣ ପଢ଼ିଥିବେ କି ମ୍ୟାଥ୍ କି ପଢ଼ିଥିବେ, ଏମିତି ସମାଧାନ କରିଥିବେ। ତ ନିହାତି ଭାବରେ ଏଠି ରହିବ, ଏକ୍ସ କମନ୍ ଯିବ, ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ ଟୁ ଆପଣଙ୍କର ଏଠି ପ୍ଲସ୍ ୱାନ୍ ଯଦି କମନ୍ ଯାଉଛି, ଏକ୍ସ ମାଇନସ୍ ଟୁ। ଦେନ୍ ଆପଣ ଏଇଟା ରହୁଛି x whole into x plus one whole into x minus two। ତାହେଲେ ଏଇଟା ଗୁଣିଦେଲେ, ଏଇଟା ଏକ୍ସଟା ଗୁଣିଦେଲେ ଆମକୁ କେତେ ହେବ ନା x square plus x whole into x minus two। ୟାକୁ ସିମ୍ପ୍ଲିଫାଏ କଲେ ଏତେ ହେଲା x square plus x x minus two। ଏଠି ଆପଣ x into x square plus x। ତ ଏଠି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଅଛି, ଏଠି ମଧ୍ୟ ଆପଣଙ୍କର ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଅଛି। ତ ଦେଖ, ବହୁତ କେସ୍ ଦେଖିବାକୁ ଗଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ରହୁଛି। ତେଣୁ ଗସାଗୁ କେତେ ଆପଣ ଯିବ ନା x square plus x। Right answer କେତେ ରହିଲା ଆପଣଙ୍କର? ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ସରି ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆମର ଏତିକି ଥିଲା। ନେକ୍ସଟ ମୁଁ HCF ଆଉ କିଛି କ୍ୱେଶ୍ଚନ୍ ଆଣିବି, LCM ର ଏଇ ଟାଇପ୍ର କ୍ୱେଶ୍ଚନ୍ ନେଇକି ଆସିବି, ଯେଉଁଟାକି ଆପଣଙ୍କ ପାଇଁ ଇଜି ରହିବ। ତ ଫ୍ରେଣ୍ଡସ୍, thank you. ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଆପଣ ଲାଇକ୍ ଟିକେ କରିବେ। ତ ଆପଣଙ୍କର ଗୋଟେ ଲାଇକ୍ ଆମକୁ ବହୁତ ଏନକରେଜମେଣ୍ଟ ଆଣି ଦେଉଛି। ତେଣୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ନୂଆ କରି ଆସିଛନ୍ତି, ଆମ ଯେଉଁ ଅଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲ୍, ତାହେଲେ ଆପଣ ତାକୁ ସବସ୍କ୍ରାଇବ୍ କରିନେବେ ଏବଂ ଆପଣ ବେଲ୍ ଆଇକନ୍କୁ ବଜାଇ ରଖିବେ ଏବଂ ଯାହା ବି ନୋଟିଫିକେସନ୍ ଆସିବ ଆପଣ ଆଗେ ପାଇଯିବେ। ଏବଂ ସବୁକିଛି ଆପଣଙ୍କର PO ପାଇଁ ଯାହା ବି ଆପଣ ଜାଣିଥିବେ କି ବିଭିନ୍ନ ପ୍ରକାରର ରହୁଛି ଆପଣଙ୍କର ଟାସ୍କ ରହୁଛି, ଆପଣଙ୍କର ହିଷ୍ଟ୍ରି ଠାରୁ ଆରମ୍ଭ କରିକି political science, geography, Odisha GK, India GK, world GK, then ଆପଣଙ୍କର ଆସୁଛି ମ୍ୟାଥମେଟିକ୍ସର ଅଲ୍ ଚାପ୍ଟର୍ସ ଆସୁଛି, ଏଣ୍ଡ ଆପଣଙ୍କର ଆସୁଛି ସାଇନ୍ସର ଯାହା କିଛି ଟିକେ ଆସୁଛି, ଦେନ୍ ଇଂଲିଶ, ଓଡ଼ିଆ ସବୁ ଆସୁଛି। ତେଣୁ ଆପଣ ଆମର 399 ବ୍ୟାଚ୍ ଅଛି ଆପଣଙ୍କର, ସେଇଟା ଆପଣ ରେଜିଷ୍ଟର କରିନିଅନ୍ତୁ ଏଣ୍ଡ ଆପଣଙ୍କ ପାଇଁ ଇଜି ରହିବ। ତ thank you, thanks for watching, have a nice day.